7 ମାସରେ ଶେଷ କରିଛି ସାତ ଅନ୍ତହୀନ ଯୁଦ୍ଧ। ପୁଣି ଥରେ ଟ୍ରମ୍ପ ଦୋହରାଇଲେ ଦାବି। ମିଳିତ ଜାତିସଂଘର ସାଧାରଣ ପରିଷଦରେ ଆମେରିକା ରାଷ୍ଟ୍ରପତିଙ୍କ ସମ୍ବୋଧନ। ଭାରତ ପାକିସ୍ତାନ ଯୁଦ୍ଧ ଅଟକାଇଥିବା ବି କହିଲେ। ପାଲେଷ୍ଟାଇନକୁ ରାଷ୍ଟ୍ର ମାନ୍ୟତା ପ୍ରଦାନ ହେବ, ହମାସକୁ ପୁରସ୍କାର। ଆମେରିକାକୁ ତାଲିବାନର ଚେତାବନୀ। ବାଗ୍ରାମ ଏୟାରବେସ୍ ଅକ୍ତିଆର ପାଇଁ ଚେଷ୍ଟା କଲେ ହେବ ଭୟାବହ ଯୁଦ୍ଧ। ଆମେରିକାକୁ ସହାୟତା କଲେ ପାକିସ୍ତାନ ବି ଭୋଗିବ ଭୟାବହ ପରିଣାମ। ଉଚ୍ଚସ୍ତରୀୟ ବୈଠକରେ ତାଲିବାନର ନିଷ୍ପତ୍ତି। ବାଗ୍ରାମ ଏୟାରବେସ୍ ଫେରାଇବାକୁ ଟ୍ରମ୍ପଙ୍କ ଅନୁରୋଧକୁ ପ୍ରତ୍ୟାଖ୍ୟାନ ପରେ ତାଲିବାନକୁ ଦେଇଥିଲେ ଚେତାବନୀ। ସହଜ ହେବ ପିଏଫ୍ରୁ ଟଙ୍କା ଉଠାଣ। ଖୁବ୍ ଶୀଘ୍ର ବଦଳିବ ପିଏଫ୍ ନିୟମ। ଆବଶ୍ୟକ ହେଲେ ପିଏଫ୍ ଆକାଉଣ୍ଟରୁ ଉଠାଇ ହେବ ଟଙ୍କା। ବର୍ଷକ ମଧ୍ୟରେ ଲାଗୁ ହୋଇପାରେ ନୂଆ ନିୟମ। କର୍ମଚାରୀଙ୍କ ସୁବିଧା ପାଇଁ ପିଏଫ୍ ଉଠାଣ ନିୟମ ସରଳ କରିବାକୁ ଚାଲିଛି ଯୋଜନା। ଅସହିଷ୍ଣୁତାର ସୀମା ଟପିଲେ ବିଜେପି କର୍ମୀ। ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେବାରୁ କଂଗ୍ରେସ ନେତାଙ୍କୁ ସର୍ବସମ୍ମୁଖରେ ଶାଢ଼ୀ ପିନ୍ଧାଇଲେ ବିଜେପି କର୍ମୀ। ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲା କଂଗ୍ରେସ। ଡୋମ୍ବିଭଲି ଥାନାରେ ମାମଲା ରୁଜୁ। ଅକ୍ଟୋବର 2ରୁ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍, ବାଦ୍ ପଡ଼ିଲେ ରିଷଭ ପନ୍ତ। ଖୁବ୍ ଶୀଘ୍ର ଘୋଷଣା ହେବ 15 ଜଣିଆ ସ୍କ୍ୱାଡ୍। କାଲି ମୁଖ୍ୟ ଚୟନକର୍ତ୍ତାଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆଘାତ ସମସ୍ୟାରୁ ବାହାରି ନଥିବାରୁ ବାଦ୍ ପଡ଼ିଲେ ରିଷଭ ପନ୍ତ। ଧ୍ରୁବ ଜୁରେଲକୁ ମିଳିପାରେ ଚାନ୍ସ। ଏବଂ ପରଲୋକରେ ମହାନ ଅମ୍ପାୟାର ଡିକି ବାର୍ଡ। 1973 ମସିହାରୁ ଅନ୍ତର୍ଜାତୀୟ କ୍ରିକେଟରେ ଆରମ୍ଭ କରିଥିଲେ ଅମ୍ପାୟାରିଂ। ଲଗାତାର ତିନି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ର ତୁଲାଇଥିଲେ ଦାୟିତ୍ୱ। ୟର୍କଶାୟାର ବାର୍ଡଙ୍କ ମୃତ୍ୟୁରେ ଅନିଲ କୁମ୍ବଲେଙ୍କ ସମେତ ବହୁ କ୍ରିକେଟରଙ୍କ ଶୋକ ପ୍ରକାଶ।